ଏବେଠୁ ଏମିତି ଆଗକୁ କେତେ ଜଳୁଛି ଜାନୁଆରୀ, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କୁହାଯାଏ ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ଏଥର ପୁରା ଓଲଟା ହୋଇଛି। ବଦଳି ଯାଇଛି ପାଣିପାଗର ମିଜାଜ। ଏବେଠୁ ପ୍ରବଳ ଖରା ଅନୁଭୂତ ହେଲାଣି। ସକାଳ 10ଟା ହେଲେ ଖରାରେ ମୁହଁ ପୋଡ଼ିଯାଉଛି। ଭୁବନେଶ୍ୱର ଓ ବୌଦ୍ଧରେ 34 ଡିଗ୍ରୀ ଅତିକ୍ରମ କରିଛି ପାରଦ। ରାଜ୍ୟର 17 ସହରର ତାପମାତ୍ରା 32 ଡିଗ୍ରୀ ଉପରେ ଅଛି। 34.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଥିବାବେଳେ ତା ତଳକୁ ଅଛି ଭୁବନେଶ୍ୱର। 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଭୁବନେଶ୍ୱରରେ। ସମ୍ବଲପୁରରେ 33.9 ଡିଗ୍ରୀ, ଅନୁଗୁଳରେ 33.7 ଡିଗ୍ରୀ, ବାଲେଶ୍ୱରରେ 33.5 ଡିଗ୍ରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ତାଳଚେରରେ 33.2 ଡିଗ୍ରୀ, ବଲାଙ୍ଗୀରରେ 33.1 ଡିଗ୍ରୀ, ମାଲକାନଗିରି ଏବଂ ଟିଟଲାଗଡ଼ରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ହୀରାକୁଦରେ 32.9 ଡିଗ୍ରୀ, ଚାନ୍ଦବାଲିରେ 32.7 ଡିଗ୍ରୀ, ଭଦ୍ରକ ଓ ଭବାନୀପାଟଣାରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ା ଓ ରାଉରକେଲା 32.2 ଡିଗ୍ରୀ ତାପମାତ୍ରା ରହିଥିଲା। ଆସନ୍ତା 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗକୁ ଆହୁରି ତାତିବ ବୋଲି ସତର୍କ କରାଇ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଜାନୁଆରୀ ମାସ ଆରମ୍ଭରୁ ହିଁ ଏମିତି ପ୍ରବଳ ଖରା ଅନୁଭବ ହେଉଛି, ତା ସହିତ 30 ଡିଗ୍ରୀ ଉପରେ ଓଡ଼ିଶାର ଦିନ ତାପମାତ୍ରା ରହୁଛି। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପାଣିପାଗ ପରିବର୍ତ୍ତନ, କିନ୍ତୁ ଅଚାନକ ସେ ଏମିତି ଅତ୍ୟଧିକ ମାତ୍ରାରେ ଗରମ ଅନୁଭୂତ ହେବା, ଇଏ କଣ କେମିତି ଏମିତି ପରିବର୍ତ୍ତନ ନଜରକୁ ଆସୁଛି ଏବଂ ଏମିତି ପାଗ ଆଉ କେତେ ଦିନ?
ନମସ୍କାର। ଆମେ ଯାହା କରୁଥିଲୁ ଆରାଉଣ୍ଡ ନଭେମ୍ବର ମାସରେ ଯେ ଏ ବର୍ଷ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏତେ ଶୀତର ପ୍ରଭାବ ରହିବନି, ରାଦର ୱାର୍ମ କଣ୍ଡିସନରେ ଆମର ଓଡିଶା ଆଉ ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ରହିବେ, ସେୟା ହିଁ ପ୍ରଭାବ ଦେଖିବାକୁ ମିଳୁଛି। ଓଡିଶା, ଛତିଶଗଡ଼, ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ୱାର୍ମ କଣ୍ଡିସନରେ ଅଛନ୍ତି। ତାର ମୋଟାମୋଟି ଦିଟା କାରଣ ଜଣା ହେଲା। ଗୋଟେ ହେଲା ଆମର ଯୋଉ ଲାର୍ଜ ସ୍କେଲରେ ଯୋଉ ଜଳବାୟୁର ପରିବର୍ତ୍ତନ ଆଉ ଋତୁଚକ୍ରରେ ବ୍ୟତିକ୍ରମ ଦେଖାଯାଉଛି। ବର୍ତ୍ତମାନ ଆପଣ ଯଦି ଆଞ୍ଚଳିକ ମାନେ ମେକାନିଜିମ ନେବେ, ତାହେଲେ ବର୍ତ୍ତମାନ ଓଡିଶା ଛତିଶଗଡ଼ ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯିଏକି ଟିକେ ୱାର୍ମ ବାୟୁ, ୱାର୍ମ ଆଉ ଡ୍ରାଏ ବାୟୁ ଆଣୁଛି ପଶ୍ଚିମ ଭାରତରୁ, ଦକ୍ଷିଣ ପଶ୍ଚିମ ଭାରତରୁ, ଆଉ ସେ ଆମ ରାଜ୍ୟ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟକୁ ରହୁଛନ୍ତି। ତେଣୁ ତା ପ୍ରଭାବରେ ବି ଯେହେତୁ ଲ୍ୟାଣ୍ଡରୁ ବହୁତ ମାତ୍ରାରେ ବାୟୁଟା ଯାଉଛି, ତେଣୁ ସମୁଦ୍ର ବାୟୁ ଆଉ ଲ୍ୟାଣ୍ଡ ଭିତରକୁ ଆସିପାରୁନି। ତେଣୁ ତା ପ୍ରଭାବରେ କଣ୍ଡିସନ୍ସ ୱାର୍ମ ଅଛି ଆଉ ରହିବ ମଧ୍ୟ, ଆହୁରି 3 ଦିନ ରହିବ। ତାପରେ ଫେବୃଆରୀ ଫାର୍ଷ୍ଟ ୱିକରେ ଟିକେ ହ୍ରାସ ପାଇବ, ତାପରେ କିନ୍ତୁ ପୁଣି ତାପମାତ୍ରା ବଢିବାର ସବୁ ଇଣ୍ଡିକେସନ ଜଣା ପଡୁଛି। ଆଉ ମାର୍ଚ୍ଚ ମାସ ହେଇଗଲେ ଆମର ତ ଅଫିସିଆଲ ଗ୍ରୀଷ୍ମ, ଯୋଉ ଆମର ଗ୍ରୀଷ୍ମ ଋତୁର କ୍ୟାଲେଣ୍ଡର ଷ୍ଟାର୍ଟ ହେଇଯିବ, ତେଣୁ ତା ପ୍ରଭାବ ଦେଖିବାକୁ ମିଳିବ।
ପ୍ରଫେସର ପଟ୍ଟନାୟକ, ଶୀତ ଦିନ ତ ବିଶେଷ ଭାବରେ ଏଥର ଅନୁଭୂତ ହୋଇନି। ନର୍ମାଲି କି ଯେମିତି 2 ମାସ ଶୀତର ପ୍ରଭାବ ଆମେ ଦେଖୁଥାଉ, ବର୍ତ୍ତମାନ ପାଖାପାଖି 10ରୁ 15 ଦିନ ହାର୍ଡଲି ଅଧିକ ଶୀତ ହୋଇଥିବ, କୁହୁଡ଼ିର ପ୍ରଭାବ ରହିଛି। କିନ୍ତୁ ଏମିତି ଯଦି ଏବେଠୁ ଜାନୁଆରୀ ଅଧାରୁ ଯଦି ଏମିତି 34 ଡିଗ୍ରୀ, 32 ଡିଗ୍ରୀ ଉପରେ ଯଦି ଟେମ୍ପରେଚର ରହିବ, ତାହେଲେ ଆମେ ମାର୍ଚ୍ଚ ପରେ ଏପ୍ରିଲ ମେ ଆଡ଼କୁ କଣ କେତେ ଟେମ୍ପରେଚର ଇନକ୍ରିଜ ହେବ ବୋଲି ଆମେ ଅନୁମାନ କରିବା?
ହଁ, ଆପଣ ଠିକ କଥା କହୁଛନ୍ତି। ଆପଣ ଯୋଉ ଆମର ଯୋଉ ଥିଲା ଜାନୁଆରୀ 7ରୁ ଯୋଉ 11 ପିରିୟଡ ଥିଲା, ମତେ ଲାଗୁଥିଲା ସେତେବେଳେ ଓଡିଶାର ଲାଷ୍ଟ ଯୋଉ ଶୀତ ଏଇ ସିଜନ ପାଇଁ କି ସରିଯାଇଛି, ଆଉ ଶୀତ ରହିବନି। ଯେବେ ଯାହା ବି ରହିବ ୱାର୍ମ କଣ୍ଡିସନ ରହିବ। ଆଉ ପର୍ଟିକୁଲାରଲି ଆପଣ ଯଦି ଏବେ 2-3 ଜଣ ଆକଳନ ନେବେ, ଆମର ଯୋଉ ପଶ୍ଚିମ ଓଡିଶା ରାଜ୍ୟ ପାର୍ଶ୍ୱବର୍ତ୍ତୀ ଝାଡଖଣ୍ଡ ଆଉ ଛତିଶଗଡ଼, ଯେମିତି ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ବରଗଡ଼, ସେଇ ଡିଷ୍ଟ୍ରିକ୍ଟ ଗୁଡା ଟିକେ ବେଶୀ ଉତ୍ତପ୍ତ ହେଇକି ରହିବ। ଆଉ ଆପଣ ଯାହା ପଚାରିଲେ ଯେ ଆମର ଯୋଉ ଫ୍ୟୁଚର, ଯୋଉ ଗ୍ରୀଷ୍ମ ଋତୁରେ କଣ ପ୍ରଭାବ ରହିପାରିବ, ଓଭରଅଲ ଆପଣ ଯଦି ଗୋଟେ ଗ୍ଲୋବାଲ ସିନାରିଓ ଦେଖିବେ, ଦିଟା କଣ୍ଡିସନ ପ୍ରିଭେଲ ହଉଛି। ଗୋଟେ ହେଲା ଅତ୍ୟଧିକ ଗରମ। ଆର ବର୍ଷ ଆପଣଙ୍କର ମନେ ଥିବ ମାର୍ଚ୍ଚ ମାସରୁ ହିଟ୍ ୱେଭ୍ ଚାଲିଲା ଜୁନ ପର୍ଯ୍ୟନ୍ତ, ତେଣୁ ଥଣ୍ଡରଷ୍ଟର୍ମ ହେଲାନି। ତେଣୁ ଏଇଭଳିଆ ପରିସ୍ଥିତି ରହିପାରେ, ଆମେ ଜାଣିନୁ। କିନ୍ତୁ ମୋଟାମୋଟି ଆପଣ କହିବେ ଯେ ୱାର୍ମ କଣ୍ଡିସନ ମେଣ୍ଟେନ ହେଇକି ରହିବ ନେକ୍ସଟ ଆମର ମାର୍ଚ୍ଚ, ଏପ୍ରିଲ, ମେ ଗ୍ରୀଷ୍ମ ଋତୁ ପ୍ଲସ ଇଏ ଜାନୁଆରୀ, ଫେବୃଆରୀ। ତେଣୁ ଆପଣ ଯଦି ମୋଟାମୋଟି ନେଇଯିବେ, ଆମେ 3 ମାସ ଗ୍ରୀଷ୍ମ ବଦଳରେ ଆମେ ବର୍ତ୍ତମାନ 5 ମାସର ଗ୍ରୀଷ୍ମର ଆଭାସ ପାଉଛୁ। ଏଇଟା ହିଁ ଗୋଟେ ଇଣ୍ଡିକେଟର ଯେ କ୍ଲାଇମେଟ, ଜଳବାୟୁ ପରିବର୍ତ୍ତନର। ଆପଣ ଦେଖିବେ ବର୍ତ୍ତମାନ ତାମିଲନାଡୁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ, କାରଣ ଜାନୁଆରୀ ମାସରେ ଗୋଟେ ଲଘୁଚାପ କ୍ଷେତ୍ର ସେଠି ସୃଷ୍ଟି ହେବ ଦକ୍ଷିଣ ବଙ୍ଗୋପସାଗରରେ, ସେ ଶ୍ରୀଲଙ୍କା ଆଉ ତାମିଲନାଡୁରେ ବର୍ଷା କରାଇବ। ଉତ୍ତର ଭାରତରେ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ଚାଲିଛି, ସେଠି କ୍ଲାଉଡି କଣ୍ଡିସନ ରହୁଛି ଆଉ ଟିକେ ମାଇଲ୍ଡ ଶୀତ ରହୁଛି, କିନ୍ତୁ ବର୍ଷା ସ୍ନୋଫଲ କଣ୍ଟିନ୍ୟୁ କରୁଛି। ତେଣୁ ଭାରତ ଗୋଟେ ବହୁତ ବଡ ଏରିଆରେ ବ୍ୟାପିଛି, ତେଣୁ ତିନିଟା ରିଜନ, ସାଉଥ ଇଣ୍ଡିଆ ବର୍ଷା ପାଇଲା ବେଳେ, ଉତ୍ତର ଭାରତ ଥଣ୍ଡା ପାଇଲା ବେଳେ, ମଧ୍ୟ ଭାରତ ଆଉ ପୂର୍ବ ଭାରତ ଇନକ୍ଲୁଡିଂ ଓଡ଼ିଶା ଗରମ ଅବସ୍ଥାରେ ବର୍ତ୍ତମାନ ନେକ୍ସଟ 3-4 ଦିନ ରହିବେ। ତାପରେ ଫେବୃଆରୀ ଫାର୍ଷ୍ଟ ୱିକରେ ଟିକେ ଗରମ କମିବ, କିନ୍ତୁ ତାପରେ ପୁଣି ଗରମ ଟ୍ରେଣ୍ଡଟା ମେଣ୍ଟେନ ହେଇକି ରହିବ। ତେଣୁ ଏ ବର୍ଷ
ପ୍ରଫେସର ପଟ୍ଟନାୟକ, 6ଟା ଋତୁ ଭିତରୁ ବର୍ତ୍ତମାନ ଆମେ ଗତ ବର୍ଷ ପର୍ଯ୍ୟନ୍ତ ଆମେ 3ଟା ଋତୁକୁ ଅନୁଭବ କରୁଥିଲେ, ଖରା, ବର୍ଷା, ଶୀତ। ବର୍ତ୍ତମାନ ତ ଶୀତର ମାତ୍ରା ବି କମିଗଲାଣି, କେବଳ ଖରା ବର୍ଷା ଅନୁଭବ ହେଲା ଭଳିଆ ଲାଗୁଛି। ଏବଂ ଏଇ ମାତ୍ରା, ଏଇ ପରିବର୍ତ୍ତନ କେବଳ କଣ ଗୁରୁଚାପ ବଳୟ ପାଇଁ ନା ପୃଥିବୀରେ ଏଇ ଯୋଉ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ଆଉ କେତେ ଦିନ, କଣ ଏହାର ପଛର ପ୍ରମୁଖ କାରଣ?
ହଁ, ଆପଣ ଠିକ କଥା ପଚାରୁଛନ୍ତି। ଗୋଟେ ତ ଆମେ ବର୍ତ୍ତମାନ ଡିଷ୍ଟିଙ୍କ୍ଟ ହେଇଗଲୁଣି ଯେ ଗୋଟେ ଋତୁଚକ୍ରରେ ବ୍ୟତିକ୍ରମ ଆସୁଛି। ଆର ବର୍ଷ ବି ସେଟା କ୍ଲିୟର ଜଣା ପଡିଗଲା, ମାର୍ଚ୍ଚ ମାସରୁ ଚାଲିଲା ଜୁନ ପର୍ଯ୍ୟନ୍ତ ହିଟ୍ ୱେଭ୍, ଗୋଟେ ବି ଥଣ୍ଡରଷ୍ଟର୍ମ ନାହିଁ। ତାପରେ ଯେତେବେଳେ ବର୍ଷା ଆସିଲା, ଏତେ ପ୍ରଥମ ମାସଟା ଜୁନ ମାସଟା ବର୍ଷା ହେଲାଣି, ଜୁଲାଇରୁ ପ୍ରବଳ ମାତ୍ରାରେ ବର୍ଷା ହେଲା ଆଉ ସେ କଣ୍ଟିନ୍ୟୁ କଲା ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ବି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ବର୍ତ୍ତମାନ ଯୋଉ ଆଞ୍ଚଳିକ ଯୋଉ ରିଜନାଲ ଫ୍ୟାକ୍ଟର ଯୋଉଟା କହୁଛି ମୁଁ, ଏଇ ଯୋଉ ୱାର୍ମ କଣ୍ଡିସନ ହବା ପାଇଁ ସେ ଗୋଟେ ଗୁରୁଚାପ କ୍ଷେତ୍ର, କିନ୍ତୁ ଏଇ ଯୋଉ ଗୁରୁଚାପ କ୍ଷେତ୍ର ହଉଛି କି ବାୟୁର ଚଳନରେ ଯୋଉ ଚେଞ୍ଜେସ୍ ଆସୁଛି ସେଇଟା ଲାଗୁଛି ସେଇଟା ଯୋଉ ଲାର୍ଜ ସ୍କେଲ ଯୋଉ ପରିବର୍ତ୍ତନ ହଉଛନ୍ତି, ଆପଣ ଯୋଉ ପାଣିପାଗର ଯୋଉ ପ୍ରକ୍ରିୟା କହୁଛନ୍ତି ଜଳବାୟୁ ପରିବର୍ତ୍ତନ, ତା ପ୍ରଭାବରେ ହଉଛି।
ଆଜ୍ଞା
ବର୍ତ୍ତମାନ ଯଦି ଆପଣ ଲଘୁଚାପ କ୍ଷେତ୍ର ଆକଳନ ନେବେ, ଯୋଉଟା ତାମିଲନାଡୁ କୋଷ୍ଟକୁ ଇମ୍ପାକ୍ଟ କରିବା, ସେଇଟା ଲା ନିନା ପ୍ରଭାବରେ ହଉଛି। ପ୍ରଶାନ୍ତ ମହାସାଗର ଲା ନିନା କଣ୍ଟିନ୍ୟୁ କରୁଛି, ଲାଗୁଛି ଏ ବର୍ଷ ଲା ନିନାଟା ଚେଞ୍ଜ ହେଇଯିବ ନ୍ୟୁଟ୍ରାଲ ଫେଜକୁ କି ଇଲିନୋ ଫେଜକୁ, ଆମର କିଛିଟା ମଡେଲ ପ୍ରୋଜେକ୍ସନ କଲେଣି। ତେଣୁ ତା ପ୍ରଭାବରେ ବିଭିନ୍ନ ପ୍ରକାର ଜିନିଷ ଚେଞ୍ଜ ହେବ। ତେଣୁ ଓଭରଅଲ ଆମେ ଗୋଟେ କହିବା ଯେ ଜଳବାୟୁରେ ସମନ୍ତରଣ ଇକ୍ୱିଲିବ୍ରିୟମ ରେ ବ୍ରେକ୍ ଆସିଛି, ଯାହା ଫଳରେ କି ଋତୁଚକ୍ରରେ ଡିଷ୍ଟିଂସନ ବ୍ୟତିକ୍ରମ ଆସୁଛି। କିନ୍ତୁ କୋଉ ଅଞ୍ଚଳରେ କୋଉ ପ୍ରଭାବ ଦେଖେଇବ ସେଇଟା ଆପଣ ଆକଳନ କରିପାରିବେନି। କିନ୍ତୁ IPCC କହିଛି ଯେ ବାରମ୍ବାର ଏଇ ଟାଇପର ବ୍ୟତିକ୍ରମ ଏକ୍ସଟ୍ରିମ ଇଭେଣ୍ଟସ ଆସିଛି। ବର୍ତ୍ତମାନ ଆପଣ ଯଦି ରଷିଆକୁ ନେବେ, ରଷିଆର ପ୍ରବଳ ଥଣ୍ଡା ଚାଲିଛି, -60 ଡିଗ୍ରୀ ସେଣ୍ଟିଗ୍ରେଡ।
ଆଜ୍ଞା
ୟୁରୋପରେ ହିଟ୍ ୱେଭ୍ ଚାଲିଛି, ଶୀତ ଦିନ ହିଟ୍ ୱେଭ୍। ତେଣୁ ଆଫ୍ରିକାରେ ଡ୍ରାଉଟ୍ କଣ୍ଡିସନ ଚାଲିଛି, ସାଉଥ ଆମେରିକାରେ ବି ହିଟ୍ ୱେଭ୍ ଚାଲିଛି, ଆମେରିକାରେ ପ୍ରବଳ ଥଣ୍ଡା ଆମେ ଦେଖିଲୁ, ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମ ଆମେରିକାରେ ବର୍ଷା ଦେଖିଲୁ। ତେଣୁ ଏସବୁ ବ୍ୟତିକ୍ରମ ହିଁ ଜଳବାୟୁର ଗୋଟେ ଇମ୍ପାକ୍ଟ। ବର୍ତ୍ତମାନ ଲାଗୁଛି ମାଡଗାସ୍କରରେ ଗୋଟେ ସାଇକ୍ଲୋନ ଇମ୍ପାକ୍ଟ ହେଇପାରେ। ତେଣୁ ସବୁ ପୃଥିବୀର ସବୁ ଅଞ୍ଚଳ ଏଇ ଦ୍ୱାରା ଇମ୍ପାକ୍ଟ ହଉଛନ୍ତି। ଭାରତ ଗୋଟେ ବଡ ଅଞ୍ଚଳରେ ବ୍ୟାପିଛି ଆଉ ଡିଫରେଣ୍ଟ ଭୌଗୋଳିକ ପରିସ୍ଥିତି, ତେଣୁ ସେଇଟା ବି ବର୍ତ୍ତମାନ ନଜରରେ ଆସୁଛି, ଯୋଉଟା ଆମେ ଦେଖିଲୁ ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଶୀତ ନାହିଁ ପର୍ଟିକୁଲାରଲି ଓଡ଼ିଶା ପରିପ୍ରେକ୍ଷୀରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯଦି ଏଇ ବେଲ୍ଟରୁ ଦେଖିବା, ଆମେ ଯେତିକି ସମୟ ଗ୍ରୀଷ୍ମ ନେଇକି ଆକଳନ କରୁଛେ, ତା ଭିତରେ ଘୂର୍ଣ୍ଣିବଳୟ କିମ୍ବା ପର୍ଟିକୁଲାର କାଳବୈଶାଖୀ ଜନିତ କିଛି ଆଲର୍ଟ ବର୍ତ୍ତମାନଠୁ?
ନାଇଁ, ବର୍ତ୍ତମାନ କାଳବୈଶାଖୀ ପର୍ଯ୍ୟନ୍ତ ଆମେ ଯାଇପାରିବାନି, କାରଣ କାଳବୈଶାଖୀ ଯୋଉ ଆମର ଥଣ୍ଡରଷ୍ଟର୍ମ ହୁଏ ତା ପାଇଁ ଆମକୁ ଆର୍ଦ୍ରତା ଦରକାର। ବର୍ତ୍ତମାନ ଯୋଉ ବାୟୁର ଚଳନ ଚାଲିଛି ସେଥିରେ ସମୁଦ୍ର ବାୟୁଟା ଆସିପାରୁନି ଆମ ରାଜ୍ୟକୁ। ମୋଷ୍ଟଲି ଯୋଉ ଉତ୍ତପ୍ତ ଆଉ ଶୁଷ୍କ ବାୟୁ ଯୋଉ ପଶ୍ଚିମ ଦିଗରୁ ଆସୁଛି, ସିଏ ପ୍ରିଭେଣ୍ଟ କରୁଛି ସମୁଦ୍ର ବାୟୁକୁ ଆମ ରାଜ୍ୟକୁ ଏଣ୍ଟର କରିବା ପାଇଁ। ଯେତେବେଳେ କାଳବୈଶାଖୀ ହୁଏ ସେତେବେଳେ ସମୁଦ୍ର ବାୟୁର ବହୁତ ରୋଲ ଥାଏ ମଏଶ୍ଚର ଆଣିବା ପାଇଁ।
ଆଜ୍ଞା,
ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ଅତ୍ୟଧିକ ଖରା ରହିବ, ଯେମିତି ଆର ବର୍ଷ ରହିଲା ମାର୍ଚ୍ଚରୁ ନେଇକି ଜୁନ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଆଟମୋସ୍ଫିୟରରେ ମଏଶ୍ଚର ହିଁ ରହିବନି, ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇ ଚାଲିବ, ପ୍ରବଳ ମାତ୍ରାରେ ପଶ୍ଚିମ ବାୟୁ ଉତ୍ତପ୍ତ ବାୟୁ ଆଣିବ, ଆପଣଙ୍କୁ ଥଣ୍ଡା।
ନିହାତି ତାମାନେ ବହୁତ ଅଧିକା ହନ୍ତସନ୍ତ ହେବାକୁ ଯାଉଛନ୍ତି ବର୍ତ୍ତମାନ ପୁରା ବିଶ୍ୱବାସୀ, କାହିଁକିନା ପାଣିପାଗର ଯେଉଁପରି ଭାବରେ ପରିବର୍ତ୍ତନ ଘଟୁଛି ଏବଂ ଗୋଟିଏ ଗୋଟିଏ ଋତୁ ଗାୟବ ହେଇଯାଉଛି, ଗୋଟେ ଗୋଟେ ସ୍ଥିତି ଗାୟବ ହେଇଯାଉଛି, ତାହା ନିଶ୍ଚିତ ଭାବରେ କିଛି ଭୟଙ୍କର ଦିଗକୁ ଇଣ୍ଡିକେଟ୍ କରୁଛି ଯଦି ଏମିତି ସିଚୁଏସନ ବଳବତ୍ତର ରହିଲା। ତେବେ ବର୍ତ୍ତମାନଠୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ତାତି ରହିବ ବୋଲି ଯାହା ଅନୁମାନ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ।